ତୁ ଛଡଉଥିଲୁ କିରେ?
ହଁ।
ଓହୋ, କଣ ହେଲା ମା?
ପ୍ରତିହାର। ଏପରି ଭାଇ ସବୁ ଚୁଲିକି ଲୋଡ଼ା।
ହଁ, ଚୁଲିକି?
ହଁ,
ଏପରି ଭାଇ ଚୁଲିକି ଲୋଡ଼ା।
ଚୁଲିକି।
ମାମୁଁ, କିସ କରି କହ।
କୁରାଡ଼ି ଧରିଆ। ପକାକୁ ମଝିରୁ।
ପକେଇବି।
ପକା।
ପକେଇବି।
ପୁଅ, ତତେ କାହିଁକି ଏ କଥା କହିଲି?
ହଁ। କିସ ପାଇଁ?
ମଣିମା କହିଲେ ଏପରି ଭାଇ ଗୁଡ଼ିକ ଚୁଲିକୁ ଲୋଡ଼ା।
ହଁ।
ଆରେ ଚୁଲିକୁ କଣ ଲୋଡ଼ା ହୁଏ?
କାଠ।
ହଁ, ଇଏ ଯଦି କାଠ ହେଲା, ଏତେ ମୋଟା କାଠ ଚୁଲି ଭିତରକୁ ଯିବ କିରେ?
ହୁଁ। ପେଲିଲେ ହେଲେ ହବନି ଆକୁ।
ତେଣୁକରି ମୁଁ କହିଲି କୁଢ଼ାଳି ଧରିକିରି ଆ ମଝିରୁ ଫୋଡ଼ା କରେ।
ହୁଁ।
ହଁ, ହଇଲ ମା, ହେଲେ ଏପରି ଭାଇ ସବୁ ଚୁଲିକୁ ଲୋଡ଼ା।
ହଁ ହଁ,
ଭାଇଟା ଚୁଲିକୁ ଲୋଡ଼ା ନା ଲେଖାଟା ଚୁଲିକୁ ଲୋଡ଼ା?
ଲେଖା ଗୁଡ଼ିକ ଚୁଲିକି।
ହେଲେ ମାମୁଁ, ଇଏ କାଠ ହେଲା, ଚୁଲି କିଏ ହବ?
ଓ ଚୁଲି।
ହଁ।
ଚୁଲି ଆଉ କିଏ ମା? ତମେ ହବ ଚୁଲି ନା ନାଇଁ?
ତତେ ଭଲ ହବ ରେ।
ମତେ କଣ ଭଲ ହବ?
ତୁ ଚୁଲିକି ପେଲୁନୁ ରେ।
ଓହୋ, ଜାଳ ଭାବ ହବନି ରେ?
ହଁ, ମୁଁ ଶଳା ମରିବା କଥା କୋ ମନ୍ଦିରରେ ରହି ଘଣ୍ଟ ବାଡ଼େଇବି।
ହଉ
ହୋ ବାଡ଼ା।
ହଉ, ହେଲେ ମା,
ହଁ
ହେଲେ ଲେଖାଟା ଚୁଲିକୁ ଲୋଡ଼ା, ଭାଇ ନୁହଁ।
ହଁ,
ହେଲେ ଲେଖାଟା କେମିତି ଚୁଲିକୁ ଲୋଡ଼ା ମା?
ପ୍ରତିହାର। ଦକ୍ଷପ୍ରଜାପତିର ହଉଛନ୍ତି 60ଟି କନ୍ୟା।
ହଁ, 60ଟା ଝିଅ ବୋପା ମା।
60ଟା।
ହଁ ହଁ,
ଭଗବାନ ମାମୁଁ, ସିଏ ଡିମ୍ବ ଦେଇଥିଲା ନା ତଳି ପକେଇଥିଲା?
ଆରେ ମୂର୍ଖ ପିଲା ଝିଅ,
60ଟା ଝିଅ କହୁଛୁ ଆଖାତରେ।
ଆରେ ଆଗ କାଳରେ ଏମିତି ହଉଥିଲା ରେ।
ଏତିକି ଆଗ ହଉଥିଲା।
ଏ ପୁଅ, 60 ଝିଅ ବୋଲେ ତୁ କଣ ଆଶ୍ଚର୍ଯ୍ୟ ହେଇଯାଉଛୁ?
ହଁ।
ତୁ ଶୁଣିଛୁ ନା ନାଇଁ ମହାଭାରତର କଥା?
କିସ?
ଧୃତରାଷ୍ଟ୍ରଙ୍କର 100 ପୁଅ ଥିଲେ, ଗୋଟିଏ ଝିଅ ଥିଲେ।
ହଁ।
ସଗର ରାଜା ବୋଲି ଜଣେ ରାଜା ଥିଲେ, ତାଙ୍କର 60,000 ପୁଅ ଥିଲେ।
ହଁ। ଏ ବୋପା ମା,
ଜଣଙ୍କର 60,000 ପୁଅ।
ମାମୁଁ, ଏବେ ଯଦି ମୋର ସେତିକି ହେତା, ମୁଁ ଏ ବର୍ଷ ଇଲେକ୍ସନରେ ଠିଆ ହେଇ ପଡ଼ତି।
ଓ ହଁ,
ପବନ ବାଜିଆ ତ ଆଉ
ମତେ କିଏ ଭୋଟ ନଦେଲେ ହେଲେ ମୋ ପୁଅ ବୋହୂ ନାତି ନାତୁଣୀ ଭୋଟ ଦେଲେ ଜିତି ଯାତି।
କାହିଁରେ?
କାଠ ଲିଟର 5 ଟଙ୍କା, ଶାବଳ ଚିହ୍ନ।
ନାଇଁ ନାଇଁ, ଆଇଲେ ତୁ କାହିଁରେ ଛିଡ଼ା ହେତୁ?
ଇଲେକ୍ସନ ଶାବଳ ଚିହ୍ନରେ।
ନାଇଁ ନାଇଁ, କଣ ସରପଞ୍ଚ ନା ଏମଏଲଏ ନା କଣ?
ସମୁନ୍ଦିଆଣୀ ମେମ୍ବରରେ।
ମୂର୍ଖ।
ମାମୁଁ, ମୋ ପୁଅ ବୋହୂ ନାତି ନାତୁଣୀ ଭୋଟ ଦେଲେ ଜିତି ଯାତି।
ଓ
କାଠ ଲିଟର 5 ଟଙ୍କା, କିରୋସିନି ପାଟୁ 2 ଟଙ୍କା।
ହୁଁ, କିରୋସିନି ପାଟୁ କାଠ ଲିଟର।
ହଁ, ଯେତେ ପର୍ବତ ଆଣି ରୋଡ ଉପରେ ପକାତି, ଯେତେ ବିଜୁଳିବତୀ ବଦଳରେ ଡାବି ସପ୍ଲାଇ କରତି ମାମୁଁ, ନହେଲେ ମହାଣମତି।
ହୁଁ ହୁଁ, ତତେ ତ ଖାଲି ଖାଲି ଭୋଟ ଯାକ ତ ମୁହଁରେ ମାରିଦେ ଆଉ।
ମୋର ଆଉ ସେତିକି ହବନି କିରେ?
ଯାରେ ପୁଅ, ତମ ଘରକୁ ଯା।
ନାଇଁ, ମୁଁ ଆପସନ କରିଦେଇଛି, ଆପସନ କରିଦେଇଛି, ହବନି।
କିଏ କରିଦେଇଛୁ ପରା। ଆଉ ହବ କିଏ?
କି ବିଶାଖାପାଟଣା ଗଲେ ହଉଛି ପରାରେ?
ଯାଉନୁ, ଜାଣିଛୁ ତ ଆଉ ପଚାରୁଛୁ କଣ?
ସେ ବଳ ଅଛି କିଆ?
ହବ କିଲୋ? ବିଶାଖାପାଟଣା ଯିବି, ହବ?
ହଁ, ତୁ ଯା। ହଁ, ଯା।
ଏତେ ଦିନ ହବ କିରେ?
କହୁଛି ରେ ମାମୁଁ, ଗଲେ ହବ ହଉଛି।
ଛାଞ୍ଚ ଖରାପ।
ହଁ, ଯା ଯା ଯା। ହଲୋ ମାଏ, ହେଲେ ତମେ ଯୋଉ କହିଲ ଦକ୍ଷପ୍ରଜାପତିଙ୍କର 60 କନ୍ୟା ବୋଲି, ଏ 60 କନ୍ୟାକୁ ଦକ୍ଷପ୍ରଜାପତି ବିବାହ ଦେଇଥିଲେ।
ହଁ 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 ହଁ,
ବୋପା, କେତେ ସମ୍ପତ୍ତି ତାଙ୍କର ଥିଲା ଲୋ ମା।
ଇ ମା, ଆଗ କାଳରେ ଯୌତୁକ ଥିଲା କି?
ନାଇଁ ଲୋ ମା, ଆଗେ ଏମିତି ଯୌତୁକ ନଥିଲା।
ନା।
କେତେ ଗରିବ ଲୋକ 5 ଝିଅ ଜନ୍ମ କରିଥିଲେ ମଧ୍ୟ କିଛି ନ ଜାଣିକିରି ଶାଶୁଘର ପଠେଇ ଦଉଥିଲେ।
ହଁ ହଁ ହଁ।
ନାଇଁ ମା? ହେଲେ ଆଜିକାଲି ମା, କେତେ ଗରିବ ଝିଅଟେ ଶାଶୁ ଘରେ ଗଲ ମଧ୍ୟ 50,000 ଲକ୍ଷେ ଜୋଇନ୍ ଡିମାଣ୍ଡ ନହେଲେ ହଉନି।
ହଁ, ନା,
ସେବର କଥା ଏବେ ଅଛି କି ଲୋ ମା?
ନାହିଁ।
ଆଗ କାଳରେ ତ ଆମର ଜେଜିମା ମାନେ, ଆଈ ମା ମାନେ ଯେତେବେଳେ ଶାଶୁଘର ଯାଉଥିଲେ, ପାତି ପେଡ଼ିରେ ଧରିକିରି ଶାଶୁଘର ପଳଉଥିଲେ।
ହଁ ହଁ
ହଇରେ ମାମୁଁ, ମୁଁ ଦେଖିଛି ତା ଗୋସେଇ ମା ବିବାହ ହେଲା ବେଳକୁ ଗୋଟେ କରାଟୁଟି ଧରି ଆଇଥିଲା,
ସେବାର କଥା ଏବେ ଅଛି କି ଲୋ ମା? ଆଉ
ତୁ ଚଣ୍ଡାଳ ପିଲା, ସେ କରାଟେ ଚୋରେଇଥିଲୁ ମୁଁ ଜାଣିନି।
ଯୋଉ ପେଟ୍ରୋ ନାଇଟ୍ ମେଣ୍ଟାଲ ପିରି କରାଟ।
ହେଲେ ମା, ତେଣୁକରି ପୂର୍ବର କଥା ଏବେ ଆଉ ନାହିଁ ଲୋ ମା।
ହଁ, ନାହିଁ।
ହେଲେ ମା, ଏ ଯୋଉ ଦକ୍ଷପ୍ରଜାପତିଙ୍କର 60 କନ୍ୟା, ଏ 60 କନ୍ୟାଙ୍କୁ କାହାକୁ କେତୋଟା ବିବାହ ଦେଇଥିଲେ?
ହଁ, ହୁଁ, ସେ 60 କନ୍ୟା ମଧ୍ୟରୁ 13 କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କି।
ହଁ, ଓହୋ, ଜଣେ ଋଷିକୁ 13ଟା କନ୍ୟା ବିବାହ କଲେ।
ହଁ
କଶ୍ୟପ ଋଷିଙ୍କ ଯୋଉ 13 କନ୍ୟା ବିବାହ କଲେ, ଏ 13 କନ୍ୟାଙ୍କ ଗର୍ଭରୁ କିଏ ଜନ୍ମ ହେଲେ?
ହଁ, ସୁର ଅସୁର କୀଟ ପତଙ୍ଗ ତରୁ ତୃଣ ନଦ ନଦୀ ତ ଜାତ ହେଇଥିଲେ।
ସମସ୍ତେ ଜନ୍ମ ନେଇଥିଲେ।
ହଁ,
ଏ ଜଗତ ସୃଷ୍ଟି ହେଇଥିଲା ମା। ଏମିତି ଯଦି ଲେଖା କରିକିରି କହିବା,
ଦୁନିଆରେ ଆମେ ସମସ୍ତେ ଭାଇ ଭଉଣୀ ହେବା,
ଏ ସଂସାରରେ ଆମେ ସମସ୍ତେ ଭାଇ ଭଉଣୀ ହେବା।
ହେଲେ ସେ କି ଭାଇ ମୁଁ କି ଭଉଣୀ? ମା
ଏ ମୋ କଣ କହୁଛୁ?
ଭଲ ହେଇଛି।
ମୋ କହିଦବ,
ଏ ପୁଅ, ଏଇଟା ଏ ନାଡ଼ି ଗାଁ ହବାରୁ ମ କହିଦେଲା।
କହିଦବ।
ବ୍ରହ୍ମପୁର ଗଲେ କହିଦବ, ବେ କହିଦବ। ତୁ ଦିଗ ପହଣ୍ଡି ତା କହିବ ହେ ଘୋଡ଼ା।
ଏ
ମୂର୍ଖ। ହ୍ୟାଲୋ ମାଏ, ହେଲେ ଶୁଣ ମା, ତମେ ଯୋଉ କହିଲ 13 କନ୍ୟାଙ୍କ ଗର୍ଭରୁ ଏ ଜୀବ ଜଗତ ସମସ୍ତେ ଜନ୍ମ ହେଲେ, ଏମିତି ଯଦି ଲେଖା କରିକିରି କହିବା ସମସ୍ତେ ଭାଇ ଭଉଣୀ ହେବା।
ହଁ। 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 ହଁ।
ତେଣୁ ସିଏ କି ଭଉଣୀ, ସିଏ କି ଭାଇ, ତମେ କି ଭଉଣୀ, ଖୋଜିଲେ ତ କମଳ ଯାକ ବାଳ।
ହଁ। ହଁ।
ଦିଅ ଆଜ୍ଞା, ରଖିବ କହେ।
ରଖ।
ବାରି ରକ୍ଷକ।
କଣ?
ଆରେ ସେ କହିଲେ ଦକ୍ଷପ୍ରଜାପତିଙ୍କର 60 ଗୋଟି କନ୍ୟା।
କନ୍ୟା।
ସେ 60 ଗୋଟି କନ୍ୟାଙ୍କ ନାମ ଗୋଟି ଗୋଟି କରି କହିବାକୁ ହେବ।
କାହାକୁ କୋଉ ନାମ ଦେଇଛନ୍ତି?
ପୁଣି ସେ 60 ଗୋଟି କନ୍ୟାକୁ କେତେ ଜ୍ୱାଇଁଙ୍କ ସହିତ ବିବାହ ଦେଇଛନ୍ତି ତାହା ମଧ୍ୟ କହିବାକୁ ହେବ।
ହଁ। ସେ ଜ୍ୱାଇଁମାନଙ୍କର ନାମ ଯଦି କହିଦେବେ?
କଣ
ଆଙ୍କେ ରଖୁ ରଖୁ ରଖି ପକେଇବେ।
ଅବ ତତେ କାଣେ କାକୁର୍ତ୍ତି ହଉଛୁ ରେ?
ହଉ।
ତାପରେ ଦେଖିବା।
ଦେଖିଲେ ଗୋଟେ ମେଡିକାଲ ଖୋଲିଦେଲେ ପୁଅ, ଦେଖୁ ତୁ ଦେଖିଆ ଦେଖିଆ କଣ ବୋଲଛୁ?
ହଁ।
ଦେଖେ ଗୋଟେ ଦିନ ଦେଖେଇ ଦଉ ଯେ ଦେଖିଲା କିଣି ହୁବୁକୁ ଥୁବୁ।
ହେଲେ ତୁ ସେଇଠି ମେଡିକାଲ ଖୋଲି ପକା।
ପାଞ୍ଚ ଆଙ୍ଗୁଠିଆ ଦେଖେଇଦବ ରେ ପୁଅ, କିଣ ଦେଖିଆ ଦେଖିଆ ବୋଲଛୁ? ଆ ଦେଖେଇବି, ଆ ଦେଖୁ ପୁରା।
ହ୍ୟାଲୋ ମାଏ।
ହଁ।
ଶୁଣ ଶୁଣ, ତମେ ଯୋଉ କହିଲ ଦକ୍ଷପ୍ରଜାପତିଙ୍କର 60 କନ୍ୟା, ସେଇ 60 କନ୍ୟାଙ୍କର ନାମ କହିବ।
ହଁ। ହଁ।
କାହାକୁ କୋଉ ନାମ ଦେଇଛନ୍ତି?
ଆଚ୍ଛା।
ଏ 60 କନ୍ୟାଙ୍କୁ କେତେ ଜ୍ୱାଇଁଙ୍କୁ ବିବାହ ଦେଲେ?
ହଁ।
ସେ ଜ୍ୱାଇଁମାନଙ୍କର ନାମ କଣ?
ହଁ।
ଯଦି କହିପାରିବ ତାହେଲେ ଆଜ୍ଞା ନିଶ୍ଚୟ ତମକୁ ଗ୍ରହଣ କରିବେ।
ମୁଁ କହିଦେବି।
କହିଦବ?
ହଁ।
ତାହେଲେ ଆଜ୍ଞା ନିଶ୍ଚୟ ରଖିବେ।
ମୁଁ କହିଦେବି।
ହେଲେ କହିବ ମା?
ହଁ।
ପିଲାମାନଙ୍କୁ ସବୁ ଠିଆ କରି ହାତ ଟେକିଲୁ, କିଣ ଏଟା କିଣ କଲୁ?
ବୋଲେ ମଣିମା 60 କନ୍ୟାର ନାମ କହିବେ।
ହଁ।
ହେଲେ ପିଲାମାନଙ୍କର ଆଙ୍ଗୁଠି ଗଣି ଗଣି କହିଦେବି 60ଟି କନ୍ୟାର ନାମ।
ହଁ ହଁ।
ବୋଲେ ଗଣିକିରି କହିଲେ ଆଉ ଭୁଲ ହବନି।
ହେଲା ହେଲା।
ହେଲା।
ହେଲେ ଭଲ।
ତେଣୁକରି ମୁଁ ପିଲାମାନଙ୍କୁ କହିଲି ଆସ, ହାତ ଟେକିକିରି ରହିବ, ମଣିମା ଗୋଟିଏ ଗୋଟିଏ ନାମ କହିବେ, ମୁଁ ଗୋଟିଏ ଗୋଟିଏ ଆଙ୍ଗୁଠି ଗଣିବି।
ହେଲେ ମାମା, ତୁ ଭଲ ଚେକ୍ କରୁଛୁ ନା?
କଣ ହେଲା?
କିଏ କିଏ ଯେ 6 ଆଙ୍ଗୁଳିଆ ଥିଲେ 61 62 ହବ।
ନାଇଁ ନାଇଁ, ସମସ୍ତେ
ଏଇଟା ଏକା ଡାଉଟ, ଇଆ ଏକା 61 ବିଦୁ ଆଉ କିଏ?
ନାଇଁ ରେ ପୁଅ, ସମସ୍ତେ 5 ଆଙ୍ଗୁଲିଆ।
ଦେଖିଲୁ କି?
କିଏ 6 ଆଙ୍ଗୁଲିଆ ନାଇଁ ଆଗା।
ହଁ ହଁ।
ନା ବାପ, ହେଲା। ହେଲା। ଏଟା କେତେଟା ଆଙ୍ଗୁଠି? 5 5 10, 10 10 20, 20 10 30, 30 10 40, 10 50, 10 60 ହେଲା ମା।
ହଁ।
ହଉ, ତମେ ଗୋଟିଏ ଗୋଟିଏ କନ୍ୟାର ନାମ କହିବ, ମୁଁ ଗୋଟିଏ ଗୋଟିଏ ଆଙ୍ଗୁଠି ଗଣିବି।
ହଁ।
ହେଲା। ହଉ, ଆଗେ ସାନ ଆଡୁ ଗଣିଆ।
ନାଇଁ ନାଇଁ, ବଡ ଆଡୁ କରିଦେ।
ବଡ ଆଡୁ। ହଉ ହଉ ହଉ, କହିଲ ମା, ବଡ ଝିଅ ହେଲେ?
ଉମା।
ଉମା।
ହେମା।
ହେମା।
ସାବିତ୍ରୀ।
ସାବିତ୍ରୀ।
ନିରବତୀ।
ନିରବତୀ।
ହାରବତୀ।
ହାରାବତୀ।
ସ୍ୱାହା।
ସ୍ୱାହା।
ସ୍ୱଧା।
ସ୍ୱଧା।
ଛାୟା।
ଛାୟା।
ପନ୍ନଗ।
ପନ୍ନଗ।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରଦ୍ରା।
ଆରେଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟା।
ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ପୂର୍ବ ଉତ୍ତର ଫାଲ୍ଗୁନୀ।
ପୂର୍ବା ଫାଲ୍ଗୁନୀ। ଉତ୍ତରା ଫାଲ୍ଗୁନୀ।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା।
ପୂର୍ବାଷାଢ଼।
ପୂର୍ବାଷାଢ଼।
ଉତ୍ତରାଷାଢ଼।
ଉତ୍ତରାଷାଢ଼।
ଶ୍ରବଣ।
ଶ୍ରବଣ।
ଧନିଷ୍ଠା।
ଧନିଷ୍ଠା।
ଶତଭିଷା।
ଶତଭିଷା।
ପୂର୍ବଭାଦ୍ର।
ପ୍ରଭାଦ୍ର।
ଉତ୍ତରଭାଦ୍ର।
ଉତ୍ତରଭାଦ୍ର।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ମେଧା।
ଧୃତି।
ଧୃତି।
ଶ୍ରୁତି।
ଶ୍ରୁତି।
ସିଦ୍ଧି।
ସିଦ୍ଧି।
ବୁଦ୍ଧି।
ବୁଦ୍ଧି।
ସୂତା।
ସୂତା।
ମତା।
ମତା।
କାନ୍ତି।
କାନ୍ତି।
କାନଳ।
କାଳାନଳ।
ରୂପସୀ।
ରୂପସ୍ୱୀ।
ଧନଜା।
ଧନ୍ଦଜା।
ଗୃହିଜା।
ଗୃହିଜା।
ବିରୂପାକ୍ଷୀ।
ବିରୂପାକ୍ଷୀ।
ଶଙ୍ଖତଳା।
ଶଙ୍ଖତଳା।
ସୁରେଜା।
ସୁରେଜା।
ସୁରେଖା।
ସୁରେଖା।
ସିଂହିକା।
ସିଂହିକା।
ଦିତି।
ଦିତି।
ଅଦିତି।
ଅଦିତି।
କଦ୍ରୁ।
କଦ୍ରୁ।
ବିନତା।
ବିନତା।
ହରିତା।
ହରିତା। ଠିକ 60 କନ୍ୟା।
ଆଙ୍ଗୁଠି ଛାଡ଼ି ଦଉଛୁ, ଗଣୁନୁ, ଆଉ ଗୋଟେ ଆଙ୍ଗୁଠିଟା ଛାଡ଼ି ଦଉଛୁ।
ଏ ମା, କୁହ, ଦକ୍ଷପ୍ରଜାପତି 60 କନ୍ୟାଙ୍କୁ କେତେ ଜ୍ୱାଇଁଙ୍କୁ ବିବାହ ଦେଲେ ଆଉ ସେ ଜ୍ୱାଇଁମାନଙ୍କର ନାମ କଣ କହିଲ ମା?
ହଁ।
କରପତ୍ର ଯୋଡ଼ି ଗଏ ଶୁଣ ଗୁନି ଶୁଣ।
ଦକ୍ଷପ୍ରଜାପତିଙ୍କର କନ୍ୟା 60 ତ। ଧର୍ମକୁ ପ୍ରଦାନ କଲେ ସେ 10 ଦୁହିତା। 13 କନ୍ୟା ହେଲେ ଋଷି କଶ୍ୟପ ବନିତା।
13 କନ୍ୟା ହେଲେ ଋଷି କଶ୍ୟପ ବନିତା।
ମଣିମା, ଧର୍ମ ଦେବତାଙ୍କୁ ଦକ୍ଷପ୍ରଜାପତି 10ଟା କନ୍ୟା ପ୍ରଦାନ କଲେ।
ହଁ। ଆଚ୍ଛା।
କଶ୍ୟପ ଋଷିଙ୍କୁ 13ଟା କନ୍ୟା ପ୍ରଦାନ କଲେ।
ହଁ।
10 13 ମା 23।
23।
ଦୁଇଟି ଜ୍ୱାଇଁଙ୍କୁ 23ଟି କନ୍ୟା ପ୍ରଦାନ କଲେ।
ଆଚ୍ଛା।
ଆଉ 37 ଗୋଟି କନ୍ୟା କାହାକୁ କାହାକୁ ବିବାହ ଦେଲେ ମା?
27 କନ୍ୟା ବିବାହ ହୋଇଲେ ଶଶୀ, ଉମା କନ୍ୟା ବିବାହ ହେଲେ ଟଙ୍କା ଶିବାସୀ।
ମଣିମା, 27 କନ୍ୟା ବିବାହ କଲେ ଶଶିକି ଚନ୍ଦ୍ର।
ହଁ। ଆଚ୍ଛା।
ଉମା କନ୍ୟାକୁ ବିବାହ କଲେ ଶିବ।
ହଁ।
27 1 28, 23 51।
ହଁ।
ଚାରି ଗୋଟି ଜ୍ୱାଇଁଙ୍କୁ 51 କନ୍ୟା ବିବାହ ଦେଲେ।
ଆଚ୍ଛା।
ହେଲେ ମା, ଆଉ 9 ଗୋଟି କନ୍ୟା କାହାକୁ କାହାକୁ ବାହା ଦେଲେ?
ହଁ।
ବ୍ରହ୍ମାଙ୍କ ସାବିତ୍ରୀ ବର ନଖ ନିରବତୀ। ବ୍ରହ୍ମାଙ୍କ ସାବିତ୍ରୀ ବର ନଖ ନିରବତୀ। କୁବେର ଦେବତା ବିବାହ ହେଲେ ହାରାବତୀ।
ମଣିମା, ବ୍ରହ୍ମାଙ୍କୁ ସାବିତ୍ରୀ କନ୍ୟା ବିବାହ ଦେଲେ।
ହଁ। ଆଚ୍ଛା।
ବରୁଣକୁ ନିରବତୀ କନ୍ୟା ବିବାହ ଦେଲେ।
ହଁ।
କୁବେର ଦେବତାଙ୍କୁ ହାରାବତୀ କନ୍ୟା ବିବାହ ଦେଲେ।
ହଁ।
ହେଲେ ମା, 51 3 54।
ହଁ। 54।
7ଟା ଜ୍ୱାଇଁଙ୍କୁ 54 କନ୍ୟା ବିବାହ ଦେଲେ।
ଆଚ୍ଛା।
ଆଉ 6 ଗୋଟି କନ୍ୟା କାହାକୁ କାହାକୁ ବାହା ଦେଲେ ଗୋ ମା?
ଶ୍ୱାସଦ ବେନି ହେଲେ ଅଗ୍ନିକର ପ୍ରିୟା, ଶ୍ୱାସଦ ବେନି ହେଲେ ଅଗ୍ନିକର ପ୍ରିୟା। ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ। ହେ ସଭାଜନ, ଏ ଅଟେ ଭାରତ ପୁରାଣ।
ହଁ।
ସ୍ୱାହା ସ୍ୱଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା।
ଆଚ୍ଛା।
ଦୁଇଟି କନ୍ୟାକୁ ବିବାହ କରିଥିଲେ ଅଗ୍ନି ଦେବତା।
ଆଚ୍ଛା।
ସ୍ୱାହା ସ୍ୱାଧା।
ହଁ।
ଆଉ ଆଦିତ୍ୟ ଦେବତା ବିବାହ ହୋଇଲେ ଏକ ଛାୟା।
ଆଚ୍ଛା।
ଆଦିତ୍ୟ ଯେ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ବିବାହ।
ହଁ।